ମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲାର ନୟାଗଡ଼ ମ୍ୟୁନିସିପାଲିଟିରେ ଲାଗିଲା ସିସି କ୍ୟାମେରା। ନୟାଗଡ଼ ଜିଲ୍ଲା ପ୍ରଶାସନ ସହାୟତାରେ ନୟାଗଡ଼ ପୋଲିସ ପ୍ରଶାସନ ଦ୍ୱାରା ନୟାଗଡ଼ର ନୂଆ ବସଷ୍ଟାଣ୍ଡ ଠାରୁ ଘଡୁଆଳ ପର୍ଯ୍ୟନ୍ତ, ବରପଲ୍ଲୀ ଠାରୁ ଲେଙ୍କୁଟିପଡ଼ା ରୋଡ, ନବଘନପୁର ରୋଡ, ଏସ୍ପିଙ୍କ କ୍ୱାର୍ଟର ରୋଡ, କଇଁଥିଗାଡ଼ିଆ ରୋଡରେ ସିସି କ୍ୟାମେରା ଦ୍ୱାରା ଅପରାଧକୁ ନିୟନ୍ତ୍ରଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ନୟାଗଡ଼ର ବିଭିନ୍ନ ସ୍ଥାନରେ ସିସି କ୍ୟାମେରାର ଶୁଭାରମ୍ଭ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଦ୍ୱାରା ସିସିଟିଭି କଣ୍ଟ୍ରୋଲ ରୁମ୍ ଏବଂ ପୋଲିସ ଗେଷ୍ଟ ହାଉସ୍ ଉଦ୍ଘାଟନ ହୋଇଯାଇଛି। ନୟାଗଡ଼ ଜନସାଧାରଣଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନର ଏକ ଅଭିନବ ପ୍ରୟାସ ଜାରି କରାଯାଇଛି।
ନୟାଗଡ଼ ମୁନିସିପାଲିଟି ଏରିଆରେ ସର୍ବମୋଟ 68 ସିସିଟିଭି ଲାଗିଛି, କିନ୍ତୁ ବର୍ତ୍ତମାନ 58ଟି ସିସିଟିଭି କାର୍ଯ୍ୟକ୍ଷମ ଅଛି ଏବଂ 10ଟି କୌଣସି କାରଣବଶତଃ ଖରାପ ହେଇଛି ଏବଂ ଆମେ ତାକୁ ଠିକଠାକ କରୁଛୁ। ସିସିଟିଭି ଲାଗିବା ଦ୍ୱାରା ନିଶ୍ଚିତ ଭାବେ ଅପରାଧ ନିୟନ୍ତ୍ରଣ ହେଇପାରିବ ଯେ ଆକ୍ସିଡେଣ୍ଟ କେସ୍ଠୁ ଆରମ୍ଭ କରି ଟ୍ରାଫିକ କଞ୍ଜେସନଠୁ ଆରମ୍ଭ କରି ଯେଉଁମାନେ ମଧ୍ୟ ପ୍ରପର୍ଟି ଅଫେନ୍ସ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ମନରେ ଶଙ୍କା ଆସିବ ଏବଂ ଏହା ମଧ୍ୟ ଆମକୁ ବହୁତ ସହାୟକ ହେବ। ଡେଫିନେଟଲି ନୟାଗଡ଼ ସହର ପାଇଁ ନିଶ୍ଚିତ ଭାବେ ଏହା ଏକ ବହୁତ ଭଲ କଥା ଏବଂ ଆମେ ମଧ୍ୟ ଅନ୍ୟ ଯେଉଁ ଏନ୍ଏସି ଏରିଆ ରହିଛି ଆମ ନୟାଗଡ଼ ଜିଲ୍ଲାର ଏବଂ ଯେଉଁ ବ୍ଲକ ଏରିଆ ରହିଛି, ସେଥିରେ ମଧ୍ୟ ପର୍ଯ୍ୟାୟକ୍ରମେ ସିସିଟିଭି ଲଗାଇବାର ବ୍ୟବସ୍ଥା ମଧ୍ୟ କରୁଛୁ। ଏଇଟା ଆମର ସିସିଟିଭିର କଣ୍ଟ୍ରୋଲ ରୁମ୍। ଏଠି ଆମର ଲୋକ ବସିବେ, ଆମର ପୋଲିସ ଷ୍ଟାଫ ସବୁ ବସିବେ, ସେମାନେ ଦେଖିବେ ଯୋଉଠି ଘଟଣା କିଛି ହଉଛି, ଯୋଉ ସମୟରେ ବି ହଉଛି, ସେଟା ସେମାନେ ଏଠି ସିଷ୍ଟମରେ ମଧ୍ୟ ସେମାନେ ଜାଣିପାରିବେ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ବର୍ତ୍ତମାନ ପାଇଁ ଏଇଟା ଟାଉନ ଥାନାର ଷ୍ଟାଫକୁ ମ୍ୟାନେଜ କରିବେ ଏବଂ ପର୍ଯ୍ୟାୟକ୍ରମେ ଆମେ ମଧ୍ୟ ଏଠି ପୋଷ୍ଟିଂ କରିବୁ।
ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।